ସ୍କୁଲରେ, କ୍ଲାସରେ ନିଜର ଫେମିନାଇଜିମଟାକୁ ଲୁଚେଇକିରି ମାସ୍କୁଲିଜିମକୁ ଶୋ କରିବାକୁ ପଡୁଥିଲା। ପୁରୁଷ କିଏ? ପୁରୁଷ ଯିଏ ଷ୍ଟ୍ରଙ୍ଗ, ଯିଏ ଏମିତି ଚାଲିବ, ମହିଳା ଯିଏ ଟିକେ ଲାଜେଇକି, ଯିଏ ଟିକେ ଯୋଉ ସୋସିଆଲ ଜେଣ୍ଡର ଯୋଉଟାକୁ ଆମେ କହୁଛେ, ତ ସେଇ ଜିନିଷ ଗୁଡା ମୋର ମଧ୍ୟ ସେଇ ଆଡୋଲସେଣ୍ଟ ପିରିୟଡ ଷ୍ଟାର୍ଟ ହେଇଥିଲା।
ଯେତେବେଳେ ଆପଣ କହୁଥିଲେ ଯେ ଆପଣଙ୍କୁ ସ୍କୁଲରେ କିଏ ଛକା, କିଏ ମାଇଚିଆ ଏସବୁ କହିବା ଷ୍ଟାର୍ଟ କରିଦେଇଥିଲେ, ଯେତେବେଳେ ମାଇଚିଆ, ମାୟା ବୋଲିକି କିଏ ଆପଣଙ୍କୁ ସ୍କୁଲରେ
କେତେ କେତେ ନାଁ ଥିଲା। ଏବେ ବି ଦେଖୁଥିବେ ଯଦି ମତେ ସାଙ୍ଗମାନେ ମାଇ ବାଛୁରୀ, ମାଇଚିଆ, କେତେ କଥା ଚିଡଉଥିଲେ। ତ ସେଇ କଥା ଗୁଡା ହିଁ ବହୁତ ଖରାପ ଲାଗୁଥିଲା ମତେ ନୁହେଁ। ସୁଇସାଇଡର ଟେଣ୍ଡେନ୍ସି ଯଦି ଦେଖିବା, ସାଇକାଟ୍ରିକ ଡକ୍ଟରଙ୍କୁ ଯଦି ପଚାରିବା, ତାହେଲେ ଟ୍ରାନ୍ସ କମ୍ୟୁନିଟିର ପପୁଲେସନ ହିସାବରେ ସୁଇସାଇଡ ଟେଣ୍ଡେନ୍ସିଟା ଅଧିକା। ଯୋଉ ସମୟରେ ଆମେ ଗୋଟେ ଛୋଟିଆ କଥାଟେ ଯଦି ଉଦାହରଣ ଦେଖିବା, ଗୋଟେ ଛୋଟିଆ ଭ୍ରୂଣଟେ ମା ପେଟକୁ ଆସିଲା ପରେ ଆମେ ମାନେ କେତେ ସବୁ ସେନ୍ସିଟିଭିଟି ହେଇଯାଉଛେ, କେତେ କନସର୍ନ ଆମେ, ମା ଆଗରେ ଚିଲେଇବାନି, ଆମେ କେମିତି ଘରର ୱାଲ୍ କେମିତି କଲର ରହିବ, କ'ଣ ସେ ଖାଇବ, କ'ଣ ଏଭ୍ରିଥିଙ୍ଗ। ଛୁଆଟି ଡେଲିଭରି ହେଲା ପରେ ସିଏ କୋଉ ସ୍କ୍ରିନ୍ କି ଦେଖିବ, କୋଉ କଲର କ'ଣ, ତାକୁ ଆମେ ପ୍ରାୟୋରିଟି ଦଉଛେ। ଯେତେବେଳେ ଗୋଟେ ପୁଅ ସିଏ କହୁଛି ମୁଁ କମ୍ଫର୍ଟେବଲ ନୁହେଁ ଏଇ ଡ୍ରେସରେ, ମାନେ ପୁଅ ବୋଲି ତ କହିବାନି, କାହିଁକିନା ଅର୍ଗାନଟା କେବଳ ନୁହେଁ, ସବୁଠୁ ବଡ ହଉଛି ମାନସିକତା, ବ୍ରେନ୍। ସେତେବେଳେ ତା ମୁଣ୍ଡ ଭିତରେ ଚକ୍କର ଖେଳୁଥିବ କି ମୁଁ କିନ୍ତୁ ଗୋଟେ ଫ୍ରକଟେ ପିନ୍ଧିବି। ଆଉ ଯୁକ୍ତିଯୁକ୍ତ କଥା କହିବାକୁ ଗଲେ ତ ମୁଁ କହିବି କି ବହୁତ ଲୋକଙ୍କର ଟ୍ୟୁମର ହଉଛି, ବହୁତ ଲୋକ ଜନ୍ମ ହଉଛନ୍ତି ବିଭିନ୍ନ ପ୍ରକାର ଶାରୀରିକ ବିଲକ୍ଷଣ ଅଛି, ଯୋଉଟା କି ଆମେ ଅପରେସନ କରିକି ଚେଞ୍ଜ କରୁଛେ। ଯଦି ସିଏ ମାନସିକ ସ୍ତରରେ କହୁଛି ମୁଁ ଝିଅ ବୋଲି କି ପୁଅ ବୋଲି, ତ ଅର୍ଗାନଟା ମେ ବି ଭୁଲରେ ଥାଇପାରେ।
ହୁଁ ହୁଁ ହୁଁ
ତ ତାକୁ ନେଇକି ଆମେ ଗୋଟେ ସ୍ୱତନ୍ତ୍ର ତା ପାଇଁ ଏତେ କାହିଁକି ନିନ୍ଦା ଅପନିନ୍ଦା ତୋଳିଦବା? ତ ସେଇ ସବୁ ଯୋଉ ଭାଷା ଗୁଡା ନା ସ୍କୁଲରେ ପାଠ ପଢେଇ ଦଉଥିଲା, ନା ଚାକିରି କ୍ଷେତ୍ରରେ କୋଉଠି କାମ କରିବା ପାଇଁ କୌଣସି ଜାଗାରେ କୋଉଠି ଅପରଚୁନିଟି ଥିଲା, କିଛି ନଥିଲା।
ସେତେବେଳେ ଯେତେବେଳେ ଏମିତି କହୁଥିଲେ, ଆପଣ କେବେ, ଆପଣ ତ ଆଡୋଲସେଣ୍ଟ ଏଜରେ ଥିଲେ, ତ ସେତେବେଳେ ଘରେ କେବେ କାହାକୁ, ନିଜର ଗୁରୁଜନଙ୍କୁ ପଚାରିଥିଲେ ଯେ ସେମାନେ କାହିଁକି?
ମୁଁ ଜେଜେମାକୁ ପଚାରିଥିଲି, ମା, ମାଇଚିଆ ମାନେ କଣ? କାହିଁକିନା ମୋର ତ ନାଁଟା ଥିଲା ମାୟାଧର ପରିଡ଼ା, ମୋ ସରନେମ ହେଇଯାଇଥିଲା ମାୟାଧର ମାଇଚିଆ। ହଁ, ମାଇଚିଆ, ହଁ, ମାୟାଧରର କଟିକି ମାଇଆ ହେଇଯାଇଥିଲା। ମାନେ କେତେ ସବୁ ଇଏ ହେଇଯାଇଥିଲା। ତ ଜେଜେମା ମତେ ଗୋଟେ ଥାପଡ଼ ଦେଇଥିଲା କି ଏଇ କଦର୍ଯ୍ୟ ଭାଷା, ତାର ବି କିଛି ଭୁଲ ନାହିଁ। ମୁଁ ସେ ଟାଇମରେ ଭାବୁଥିଲି ଜେଜେମା ମତେ ଇଏ କରୁଛି।
କାହିଁକି?
ଆଜି ଗୋଟେ
ସେ ସେତେବେଳେ କିଛି ବୁଝେଇ ନଥିଲେ ଆପଣଙ୍କୁ ଯେ?
ହଁ, ବୁଝେଇଥିଲା ମା। ମା କହୁଥିଲା କି ଏଗୁଡ଼ା ଖରାପ କଥା ଗୁଡା କୋଉଠି ଶିଖିଲୁ? ସେମାନଙ୍କର ସମାଜରେ କିଛି ନଥାଏ, ତୁ କାହିଁକି ମାଇଚିଆ ହବୁ? ମୁଁ ତ ତେଲ ହଳଦୀ ଲଗେଇ ଦେଇଛି, ତୁ ତ ପୁଅ। ଯୋଉମାନେ କହିଛନ୍ତି ତାଙ୍କ ଆଗରେ ତୁ ପ୍ୟାଣ୍ଟ ଖୋଲିଦବୁ, ମୁଁ ପୁଅ ବୋଲି କହିବୁ। ମାନେ ସେ ସମୟରେ ଯୋଉମାନେ କହୁଥିଲେ ତାଙ୍କ ଆଗରେ ଝଗଡା କରିକି ପ୍ୟାଣ୍ଟ ଖୋଲିକି, ଇଏ ମୋ ନାତି, ତମମାନେ କାହିଁକି କହୁଛ, ତମ ଘରେ ସବୁ ଏମିତି ମାଇଚିଆ ଜନ୍ମ ହୁଅନ୍ତୁ, ମାନେ ଏସବୁ ଜିନିଷ ହଉଥିଲା। ତ ଏଇ ସବୁ ଜିନିଷକୁ ଦେଖିକି ମୁଁ ଡରି ଯାଇଥିଲି। ମୁଁ କେବଳ ଡରିନି, ଆଜି ବି ଅଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ଗଦା ଗଦା ଲୋକ, ସମସ୍ତେ ଚାହିଁକି ବି ବାହାରକୁ ଆସିପାରିବେନି।
ଆପଣଙ୍କ ଭିତରେ ସେ ସାହସ କେମିତି ଆସିଲା? ମୁଁ ଯେତିକି ଜାଣିଛି, ଆପଣ ସେ ସମୟରେ ପାଠ ପଢା ବି ଛାଡି ଦେଇଥିଲେ। ଅଷ୍ଟମ ଅଷ୍ଟମ ଶ୍ରେଣୀରୁ ପାଠ ପଢା ବି ଛାଡିଦେଲେ।
କ୍ଲାସ 8ରୁ ପାଠ ପଢା ଛାଡି ଦେଇଥିଲି।
ତ କେମିତି ଭାବିଲେ ଯେ ମୁଁ ଗୋଟେ ଦିନ ସମାଜରେ କହିବି ସମସ୍ତଙ୍କ ଆଖିରେ ଆଖି ମିଶେଇ ଯେ ମୁଁ ଜଣେ
ଯେତେବେଳେ ବିଭିନ୍ନ ପ୍ରକାର କଷ୍ଟ ସହିଲି, ଗୋଟେ ମଣିଷକୁ ଏତେ ଡରାଉନି ଯେମିତି ତାଠୁ ଡର ଛାଡିଯିବ। ତ ପ୍ରତ୍ୟେକଟି କ୍ଷେତ୍ରରେ ଏମିତି ସବୁ ଜିନିଷ ହଉଥିଲା, ତ ମତେ ଲାଗୁଥିଲା ନାଇଁ ବାସ୍, ମୁଁ ଆଉ ସହିପାରିବିନି, ଯାହା ହବ ହବ, ମୁଁ ବଞ୍ଚିବି, ଖୋଲିକି ବଞ୍ଚିବି। ଆଉ ସେଇ ଯୋଉ କନଫିଡେନ୍ସଟା ମତେ ଆଜି ଏଇ ଜାଗାକୁ ଠିଆ କରିଦେଲା।
ସେତେବେଳେ ବାପା ମା ଆଉ ଯୋଉ ଆପଣଙ୍କର ଭାଇ ମାନେ ଥିଲେ?
ବାପା ତ ନାହାନ୍ତି। 2009 ଜୁଲାଇ 2 ଦିଲ୍ଲୀ ହାଇକୋର୍ଟ ରିଡିଂ ଡାଉନ ଯୋଉଦିନ ହେଲା ସେମ୍ ସେକ୍ସ ରିଲେସନସିପକୁ ନେଇକି, ସେଦିନ ମୁଁ ଫାଷ୍ଟ ମିଡିଆରେ ଆସିଥିଲି। ସେଦିନ ମତେ ଯେତେବେଳେ ସମସ୍ତେ ଅପୋଜ କରିଥିଲେ, ମୋ ବାପା ସେତେବେଳେ ମେଡିକାଲ ଆକ୍ଚୁଆଲି ଟ୍ରିଟମେଣ୍ଟରେ ଥିଲେ, ଅଣ୍ଡର ଟ୍ରିଟମେଣ୍ଟ, ସେ କିଡନୀ ଫେଲରେ ଚାଲିଗଲେ ବାପା। ବାପା ହିଁ ସମସ୍ତଙ୍କୁ ଡାକିକି କହିଥିଲେ କି ସେ ବହୁତ କଷ୍ଟ କଲାଣି, ସିଏ ଯେମିତି ବଞ୍ଚିବା ପାଇଁ ଚାହୁଁଛି ତାକୁ ବଞ୍ଚିବାକୁ ଦିଅ। ବାପା ବୁଝି ଆସିଥିଲେ ସେତେବେଳକୁ। ବୋଧେ ସେଇଟା ବି ଭାଗ୍ୟରେ ନଥିଲା। ବାପା ଯଦି ଆଉ କିଛି ଦିନ ଥାନ୍ତେ, ବୋଧ ହୁଏ ଆଉ କିଛି କଷ୍ଟ ମୋର କମ ହେଇଯାଇଥାନ୍ତା। ତାପରେ ଏବେ ବି ଚାଲିଛି, ଏବେ ବି ଚାଲିଛି, ସମାଜ ସହିତ, ଶରୀର ସହିତ, ସମସ୍ତଙ୍କ ସହିତ। ମୁଁ ଆପଣଙ୍କ ଆଗରେ କହିପାରୁଛି, ମୁଁ ଦୁନିଆ ଆଗରେ ଖୋଲିକି କହିପାରିଲି, ପ୍ରେଜେଣ୍ଟ କରିପାରିଲି। ବହୁତ ଲୋକ ଆହୁରି ଅଛନ୍ତି ଏବେ ବି ଯୋଉମାନେ କହିପାରୁନାହାନ୍ତି।